କଥା ଉଠାଉଛୁ। ଧାନ ମଣ୍ଡିରେ ଧାନ ସବୁ ପଡ଼ି ରହିଛି, ଚାଷୀର ଧାନ ଉଠାଉନାହାନ୍ତି ସରକାର, କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୃହର କର୍ତ୍ତା ହେଇକିରି, ଗୃହର ନେତା ହେଇକିରି ବର୍ତ୍ତମାନ ସୁଦ୍ଧା ବି ଆଜି ଗୃହକୁ କେବେ ଆସୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଉଛୁ, କୋଉଠି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଯାଉଛୁ, ଯୋଉଠି ବି ହଉ ମୁଖ୍ୟମନ୍ତ୍ରୀକୁ ଆମେ ଯଦି ପାଇବୁ ତାହେଲେ ଆମର ସେଇ ଗୋଟିଏ ହିଁ ଦାବି, ଧାନ ମଣ୍ଡିରୁ ଧାନ କେମିତି ଉଠିବ ତାହାର ବିବୃତି ସେ ବିଧାନସଭାରେ ଆସିକରି ଦିଅନ୍ତୁ, ଧାନ ଉଠିବା କଥା କହନ୍ତୁ, ତାହେଲେ ଯାଇକରି ଆମେ ତାଙ୍କ ଏ ଧାନ ଉଠିବା କଥାକୁ ଆମେ ତାପରେ ଯାଇକରି ବିଧାନସଭା ଚାଲିବା ପାଇଁ ଆମେ ସହମତି ହେବୁ। ଯଦି ବିବୃତି ନ ଦେବେ ବିଧାନସଭାରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଆମେ ପୁଣି ଆଉଥରେ ବିଧାନସଭାକୁ ଅଚଳ କରିବୁ। ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ଚାଷୀର ଧାନ ନ ଉଠିଛି ସେ ପର୍ଯ୍ୟନ୍ତ ଆମର ଏ ଦାବି ରହିବ। ଆଉ ସେଇଥିପାଇଁ ଆମେ ଆଜି ଖୋଜିବା ପାଇଁ ବାହାରିଛୁ ନବୀନ ନିବାସ ହଉ। ବର୍ତ୍ତମାନ ବିଧାନସଭା, ବର୍ତ୍ତମାନ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ନବୀନ ବାବୁ ଆଗେ ଧାନ ଉଠିବା କଥା କହନ୍ତୁ, ଯଦି ଧାନ ଉଠାନ୍ତୁ, ଯଦି ଧାନ ଉଠେଇଦେବେ ନିର୍ଦ୍ଧାରିତ ସମୟରେ ତାହେଲେ ଆମେ ତାକୁ ବିଚାର କରିବୁ ସେତେବେଳେ ଯେ ସେ କ୍ଷମା ପ୍ରାର୍ଥନା ମାଗିବେ କି ଦୁଃଖ ପ୍ରକାଶ କରିବେ କି ଆଉ କ'ଣ କରିବେ।